ଦର୍ଶକ ବନ୍ଧୁ, ଆଉ କିଛି ଦିନ ଗଲା ପରେ ବ୍ରିକ୍ସର ଏକ ବୈଠକ ଅନୁଷ୍ଠିତ ହେବ ଏବଂ ଲଗାତାର ଯେଉଁ ଚର୍ଚ୍ଚା ରହିଛି କି ବ୍ରିକ୍ସ ଦେଶମାନଙ୍କର ଏକ ସ୍ୱତନ୍ତ୍ର କରେନ୍ସି ରହିବ ବା ମୁଦ୍ରା ରହିବ, କିନ୍ତୁ ଏହାର ସଫଳତା ନେଇ ଅନେକ ପ୍ରକାରର ପ୍ରଶ୍ନବାଚୀ ସିଧାସଳଖ ଉଙ୍କି ମାରେ। ଏକ ତ ବିଭିନ୍ନ ଦେଶ, ଯେମିତିକି ବ୍ରାଜିଲ ହେଲା, ରଷିଆ ହେଲା, ଇଣ୍ଡିଆ ବା ଭାରତ ହେଲା, ଚାଇନା ହେଲା ଏବଂ ଦକ୍ଷିଣ ଆଫ୍ରିକା ହେଲା, ଏ ସମସ୍ତଙ୍କର ଟଙ୍କାର ମୂଲ୍ୟ ଭିନ୍ନ ଭିନ୍ନ। ୟୁଆନ୍ କୁହାଯାଉ, ରୁବଲ କୁହାଯାଉ, ଭାରତର ରୁପି କୁହାଯାଉ, ଏସବୁର ମୂଲ୍ୟ ମଧ୍ୟ ଭିନ୍ନ। ଏବଂ ଯେତେବେଳେ ଲେନଦେନର ପ୍ରକ୍ରିୟା ହୁଏ, ସେତେବେଳେ ପ୍ରାୟତଃ କେତେ ସାମଗ୍ରୀ ଯାଉଛି, କେତେ ସାମଗ୍ରୀ ଆସୁଛି, ଏଥିନେଇ ବିଭିନ୍ନ ପ୍ରକାରର ବ୍ୟବସାୟିକ ପର୍ଯ୍ୟାୟରେ ଏହି ଟଙ୍କାର ମୂଲ୍ୟକୁ ମଧ୍ୟ ଦେଖାଯାଏ। ଏଭଳି କ୍ଷେତ୍ରରେ ରଷିଆ ତରଫରୁ ଏକ କରେନ୍ସିର ଯେଉଁ ଘଟଣା ରହିଥିଲା କି ବ୍ରିକ୍ସ କଣ୍ଟ୍ରି ଏକ ସ୍ୱତନ୍ତ୍ର କରେନ୍ସି ବା ଏକ ସ୍ୱତନ୍ତ୍ର ମୁଦ୍ରା ଅନୁଯାୟୀ କାର୍ଯ୍ୟ କରିବ, କିନ୍ତୁ ଏହାକୁ ଯଦି ସଫଳ କରିବାକୁ ହେଲେ ମୁଖ୍ୟତଃ ଦୁଇଟି ଦେଶ ଭାରତ ଏବଂ ଚୀନ ଏକତ୍ର ଭାବରେ କାର୍ଯ୍ୟ କରିବାର ଆବଶ୍ୟକତା ରହିଛି। କିନ୍ତୁ ବର୍ତ୍ତମାନ ସମୟରେ ଯେଉଁଭଳି ଭାବରେ ଭାରତ ଏବଂ ଚୀନର ସମ୍ପର୍କ ରହିଛି, ଏହା ସମ୍ଭବତଃ ବର୍ତ୍ତମାନ ପରିସ୍ଥିତିରେ ଏଭଳି କରେନ୍ସିର ପ୍ରଚଳନକୁ ସମ୍ଭବତଃ ଏକ ଅନିଶ୍ଚିତ ଭବିଷ୍ୟତ ଆଡ଼କୁ ଠେଲି ଦେଇଛି। ତେଣୁ ମୋଟାମୋଟି ଏହା କୁହାଯାଉ କି ସାମ୍ପ୍ରତିକ ପରିସ୍ଥିତିରେ ଏଭଳି କୌଣସି ବ୍ରିକ୍ସର କରେନ୍ସି କଥା ହିଁ ଉଠିବ ନାହିଁ। ହଁ, ଏହା ହେଇପାରେ ବ୍ରିକ୍ସ ବୈଠକରେ ଯେଉଁ ବିଭିନ୍ନ ଦେଶର କରେନ୍ସି ରହିଛି ବା ମୁଦ୍ରା ରହିଛି, ଏହା କେମିତି ଭାବରେ ବ୍ୟାପାରିକ ଲେନଦେନ ମାମଲାରେ ଏକ ସୁରୁଖୁରୁ ପ୍ରକ୍ରିୟାରେ ଆଦାନ ପ୍ରଦାନ ହୋଇପାରିବ, ଏ ନେଇ ହୁଏତ ସମ୍ଭବତଃ ଏହି ବୈଠକରେ ଆଲୋଚନା ହେଇପାରେ। କିନ୍ତୁ ଏଥିରେ ସବୁଠୁ ବଡ଼ କଥା ହେଲା, ଏହି କରେନ୍ସିକୁ ନେଇ ଭବିଷ୍ୟବାଣୀ କରିଥିବା ଏକ ବ୍ୟକ୍ତି, ଯିଏକି ବ୍ରିଟିଶ ଅର୍ଥନୀତିଜ୍ଞ ବୋଲି କୁହାଯାଉ, ତାଙ୍କରି ବୟାନକୁ ନେଇ ଏବେ ଏହି ବ୍ରିକ୍ସର କରେନ୍ସିକୁ ସମ୍ମିଳିତ କରି ଏକ ରୋଚକ ଖବର ସାମ୍ନାକୁ ଆସିଛି ଏବଂ ଏହା ଅତି ବିଚିତ୍ର ପ୍ରସଙ୍ଗ। ପ୍ରସଙ୍ଗ ଏହା କି ଏଇ ଯେଉଁ ବ୍ରିକ୍ ନାମକରଣ ହୋଇଥିଲା, ଏହା 2001 ମସିହାରେ ହେଇଥିଲା ଏବଂ ବ୍ରିଟିଶର ଜଣେ ଅର୍ଥନୀତିଜ୍ଞ, ଯାହାଙ୍କୁ ଜିମ୍ ଓ ନିଲ୍ ବୋଲି କୁହାଯାଏ, ଅନେକ ପ୍ରକାରର ପୁରସ୍କାର ସେ ପାଇଛନ୍ତି। ବିଭିନ୍ନ ଦେଶର ମୁଦ୍ରାକୁ ନେଇ ତାଙ୍କର ଭବିଷ୍ୟବାଣୀ ପ୍ରାୟତଃ ସଫଳ ହୋଇଛି ଏବଂ ଗୋଟିଏ ସମୟରେ ସେ ଏକ ଭବିଷ୍ୟବାଣୀ କରିଥିଲେ 2001ରେ। ସେ କହିଥିଲେ କି ଯଦି ବିକଶିତ ରାଷ୍ଟ୍ରମାନଙ୍କର ଆହୁରି ଅର୍ଥନୀତିରେ ପ୍ରଗତି କରିବାର ଅଛି, ନିବେଶ କରିବାର ଅଛି ଏବଂ ନିବେଶ ଜରିଆରେ ଲାଭ ପାଇବାର ଅଛି, ତାହେଲେ ବ୍ରିକ୍ସରେ ସେମାନେ ନିଜର ଟଙ୍କାକୁ ନିବେଶ କରନ୍ତୁ। ସେତେବେଳେ ବ୍ରିକ୍ସର କଥା ଉଠିନଥିଲା। ବ୍ରିକ୍ରେ ସେ ଟଙ୍କା ନିବେଶ କରିବା କଥା କହିଥିଲେ ଏବଂ ସେତେବେଳେ ପ୍ରାୟ 2 ଦଶକ ପୂର୍ବରୁ ଯେଉଁ ଧନିକ ରାଷ୍ଟ୍ରର ଲୋକମାନେ ଚାଇନାରେ ପଇସା ଲଗାଇଥିଲେ, ଭାରତରେ ମଧ୍ୟ ପଇସା ଲଗାଇଥିଲେ, ସେମାନେ ନିଶ୍ଚିତ ମାତ୍ରାରେ ଫାଇଦାରେ ରହିଥିଲେ। ଏବଂ ସେତେବେଳେ 2001 ମସିହାରେ ଯେଉଁ ବ୍ରିକ୍ର ପ୍ରସଙ୍ଗ କରିଥିଲେ, ଅର୍ଥାତ୍ BRIC ବ୍ରିକ୍ର ପ୍ରସଙ୍ଗ ଜିମ୍ ଓ ନିଲ୍ କରିଥିଲେ, ପରବର୍ତ୍ତୀ ଅଧ୍ୟାୟରେ ତାହା ବ୍ରିକ୍ସରେ ଏକ ସଂଗଠନରେ ପରିଣତ ହୋଇଥିଲା। ଜିମ୍ ଓ ନିଲ୍ କହିଥିଲେ, ବ୍ରାଜିଲ ହଉ, ରଷିଆ ହଉ, ଇଣ୍ଡିଆ ହଉ, ଚାଇନା ହଉ, ଏହି ଦେଶମାନେ ସବୁବେଳେ ଆଗକୁ ବଢ଼ିବାର ଦେଶ, ପ୍ରମିଜିଂ ଦେଶ। ଏଥିରେ ଯଦି ଟଙ୍କା ନିବେଶ କରାଯାଏ, ତାହେଲେ ନିଶ୍ଚିତ ପକ୍ଷରେ ଟଙ୍କା ନିବେଶ କରିଥିବା ବ୍ୟକ୍ତି ବା ରାଷ୍ଟ୍ର ନିଶ୍ଚିତ ଫାଇଦାରେ ରହିବ ଏବଂ ସଫଳ ହେବ। ଏବଂ ଯାହା ପରବର୍ତ୍ତୀ ଅଧ୍ୟାୟରେ ଦେଖିବାକୁ ମିଳିଥିଲା। ପରବର୍ତ୍ତୀ ଅଧ୍ୟାୟରେ ଏହି ବ୍ରିକ୍ କଣ୍ଟ୍ରିରେ ସାଉଥ ଆଫ୍ରିକାକୁ ଯୋଡ଼େଇ ଦିଆଯାଇ ବା ଦକ୍ଷିଣ ଆଫ୍ରିକାକୁ ଯୋଡ଼େଇ ଦିଆଯାଇ ଏକ ବ୍ରିକ୍ସର ସଂଗଠନ କରାଯାଇଥିଲା। ଏବଂ ଆଜିକା ତାରିଖରେ ଯଦି କୁହାଯାଏ, ବ୍ରିକ୍ସ ଅନେକ ଗଠନମୂଳକ କାର୍ଯ୍ୟ କରିଛି। ବ୍ରିକ୍ସକୁ ନେଇ ପାଶ୍ଚାତ୍ୟ ଗଣମାଧ୍ୟମ ସବୁବେଳେ ବିଭିନ୍ନ ରୋଚକ ପ୍ରସଙ୍ଗ ଜାହିର କରିଛି, ବିଶ୍ଳେଷଣ କରିଛି। ଯେମିତି ଏସିଓର ପ୍ରସଙ୍ଗକୁ ସମ୍ଭବତଃ ପାଶ୍ଚାତ୍ୟ ଗଣମାଧ୍ୟମମାନେ ଏତେଟା ଗୁରୁତ୍ୱ ଦେଉନଥିବା ବେଳେ ବ୍ରିକ୍ସ ଉପରେ କିନ୍ତୁ ସେମାନଙ୍କର ଯଥେଷ୍ଟ ଗୁରୁତ୍ୱ ରହିଛି। କାରଣ ଏଥିରେ ଯେଉଁ ତିନୋଟି ରାଷ୍ଟ୍ର, ରଷିଆ, ଭାରତ ଏବଂ ଚାଇନା, ଏବଂ ଖାସ କରି ଭାରତ ଏବଂ ଚାଇନା ଏବଂ ଏସିଆର ଏହି ଦୁଇଟି ଦେଶର ଯେଉଁ ଅନ୍ତରାଷ୍ଟ୍ରୀୟ ମଞ୍ଚରେ ଦବଦବା, ଏଇଥିପାଇଁ ବ୍ରିକ୍ସର ମହତ୍ତ୍ୱ ବ୍ୟାପକ ମାତ୍ରାରେ ବଢ଼ିଥିବାର ଦେଖାଯାଇଛି। ଏବେ ଯେତେବେଳେ ବ୍ରିକ୍ସର କରେନ୍ସି କଥା ଉଠିଲା, ସେତେବେଳେ ପୁନଶ୍ଚ କିଛି ଲୋକ ଜିମ୍ ଓ ନିଲ୍କୁ ପଚାରିଥିଲେ କି ବ୍ରିକ୍ସର କରେନ୍ସି ଆସିବା ପରେ ଏହାର ସମ୍ଭବତଃ ଭବିଷ୍ୟତ କ'ଣ? ସେତେବେଳେ ଜିମ୍ ଓ ନିଲ୍ କହିଥିଲେ କି ଏହା ନିଶ୍ଚିତ ମାତ୍ରାରେ ଏକ ଭିନ୍ନ ଯୋଜନା, ଯାହା ସଫଳ ହେବ ନାହିଁ। ପ୍ରଥମ କଥା ତ ଏଭଳି କରେନ୍ସିକୁ ବା ବ୍ରିକ୍ସ ଦେଶମାନଙ୍କରେ ଗୋଟିଏ ମୁଦ୍ରାକୁ ପ୍ରଚଳନ କରିବା ଅର୍ଥ ଏଠାରେ ଏକ ବିରାଟ ସେଣ୍ଟ୍ରାଲ ବ୍ୟାଙ୍କର ଆବଶ୍ୟକତା ରହିଛି ଏବଂ ଏହି ବ୍ୟାଙ୍କ ତିଆରି କରିବା ହେଉଛି ନିଜ ନିଜ ପକ୍ଷରେ ସବୁଠାରୁ ଦୁରୂହ ବ୍ୟାପାର। ଏବଂ ସବୁଠୁ ବଡ଼ କଥା ହେଲା, ଏହି ମୁଦ୍ରାର ଯେଉଁ ଅନ୍ୟ ଦିଗଟି ରହିଛି, ତାହା ହେଉଛି ଭାରତ ଏବଂ ଚାଇନା ପରସ୍ପର ଦେଶ ପାଶ୍ଚାତ୍ୟ ଦେଶମାନଙ୍କର ରଣନୀତିରେ ନିଜସ୍ୱ ରଣନୀତିକୁ ତିଆରି କରୁଛନ୍ତି। ଏବଂ ଦ୍ୱିତୀୟ କଥା ହେଲା, ଏହି ଦୁଇ ଜଣଙ୍କ ମଧ୍ୟରେ ବି ବିଭିନ୍ନ ପ୍ରକାରର ସଂଘର୍ଷ ଦେଖିବାକୁ ମିଳୁଛି। ଯେବେଠାରୁ ଗଲୱାନ ଘଟଣା ହେଲାଣି, ସମ୍ଭବତଃ ସେବେଠାରୁ ଭାରତ ଏବଂ ଚୀନ ସିଧାସଳଖ କୌଣସି ଏକ ପ୍ରସଙ୍ଗରେ ସାମ୍ନାକୁ ଆସୁନାହାନ୍ତି ଏବଂ ଚୀନ ଏ ଭିତରେ ଅନେକ ଯୋଜନା କରିଛି, ଯାହାକୁ ଭାରତ ଆଗ୍ରହ ମଧ୍ୟ କରିଦେଇଛି। ଅର୍ଥାତ୍ କୌଣସି ପ୍ରକାରର ପରିସ୍ଥିତିରେ ଦୁଇଟି ଦେଶ ତ ଏବେ ସାମ୍ନାକୁ ଆସିନାହାନ୍ତି। ତେଣୁ ଏହି କରେନ୍ସି ପ୍ରଚଳନ ହେବା ବା ଚାଲିବା ନିଶ୍ଚିତ ପକ୍ଷରେ ଏକ ଅନ୍ଧକାର ପକ୍ଷ। କିନ୍ତୁ ଏହା ସହ ଜିମ୍ ଓନିଲ୍ ଆଉ ଗୋଟେ କଥା ଯୋଡ଼ିଥିଲେ କି ସେ କହିଥିଲେ କି ଯେତେବେଳେ ବି ମୋତେ ଚାଇନାର ପଲିସି ମେକର ମାନେ, ଯେଉଁମାନେ ନୀତି ନିର୍ଦ୍ଧାରକ, ସେମାନଙ୍କୁ ମୁଁ ଯେତେବେଳେ ଦେଖା କରେ, ସେତେବେଳେ ସେମାନଙ୍କୁ କହେ, ଯଦି ମୋର ଉପଦେଶ ନେବାର ଅଛି ତାହେଲେ ଏଇ ଉପଦେଶ ନିଅ କି ଚାଇନା ଯେଉଁ ପରମ୍ପରା ଅନୁଯାୟୀ ଆକ୍ରମଣ ମନୋଭାବ ରଖିଛି, ଏଠାରୁ ଦୂରେଇବା ଉଚିତ। କାରଣ ସମ୍ଭବତଃ ଏଠାରୁ ଯଦି ସେମାନେ ଦୂରେଇବେ, ତାହେଲେ ଭାରତର ନିକଟତର ହେବେ। ଏବଂ ଏମିତି ବି କରାଯାଇପାରେ କି ଅନେକ ବଡ଼ ବଡ଼ ପ୍ରସଙ୍ଗ ଏମିତି ରହିଛି, ଯେଉଁଠି ଚାଇନା ଭାରତକୁ ଡାକିବା ଦରକାର ଏବଂ ଏକ ଗ୍ଲୋବାଲ ଲିଡରସିପ୍ ଦେବା ଦରକାର, ଅର୍ଥାତ୍ ବୈଶ୍ୱିକ ନେତୃତ୍ୱ ନେବାର ଅଧିକାରକୁ ଜତେଇବା ଦରକାର। ସେ ଯେଉଁଭଳି ପ୍ରସଙ୍ଗ ହେଉ, ଏପରିକି ପାଣିପାଗ ଜଳବାୟୁ ପ୍ରସଙ୍ଗ ବି ହେଉ, ଚାଇନା କହିବାର ଆବଶ୍ୟକତା ରହିଛି କି ଭାରତ ସାଥିରେ ଆମେ ଅଛୁ ବା ଭାରତ ଆମ ସାଥିରେ ଅଛି, ଆମେ ମିଳିତ ଭାବରେ ଏହାକୁ ସମର୍ଥନ ଦେଉଛୁ। ଏହି ପ୍ରସଙ୍ଗ ଯେଉଁଦିନ ଘଟିବ, ସେଦିନ ନିଶ୍ଚିତ ମାତ୍ରାରେ ପାଶ୍ଚାତ୍ୟ ରାଷ୍ଟ୍ର, ଖାସ କରି ଆମେରିକା ଏବଂ ଏହାର ସହଯୋଗୀ ରାଷ୍ଟ୍ରମାନେ ଚାଇନାକୁ ଗୁରୁତ୍ୱ ଦେବା ଆରମ୍ଭ କରିବେ। ସମ୍ପ୍ରତି ଭାରତ ଏବଂ ଚାଇନାର ଯେଉଁ ସମ୍ପର୍କ ରହିଛି, ଏହା ସମ୍ଭବତଃ ଚାଇନାର ବିଶେଷ ଗୁରୁତ୍ୱକୁ ହନନ କରୁଛି। କାରଣ ଭାରତ ଏବେ ଯେଉଁ ନିଜସ୍ୱ ରଣନୀତିରେ ଅନ୍ତରାଷ୍ଟ୍ରୀୟ ମଞ୍ଚରେ ଦବଦବା ଜାହିର କରୁଛି, ଆମେରିକା ଏବଂ ପାଶ୍ଚାତ୍ୟ ରାଷ୍ଟ୍ର ସହ ସମତୁଲ ରଣନୀତିରେ କାର୍ଯ୍ୟ କରୁଛି, ଏହି ଦୃଷ୍ଟିକୋଣରୁ ଦେଖିଲେ ଚାଇନା କୌଣସି ନା କୌଣସି ବାଟରେ ଏକ କଣଠେସା ଆକାରରେ ହିଁ ବ୍ୟବହାର ହେଉଛି। ଏଭଳି ସ୍ଥିତିରେ ଚାଇନା ଯଦି ଚାହେଁ କି ବିଶ୍ୱରେ ଚାଇନାର ଗୁରୁତ୍ୱ ରହୁ, ବ୍ୟାପାରିକ ଲେନଦେନରେ ଆହୁରି ଆଗକୁ ବଢ଼ୁ, ଅର୍ଥନୀତିରେ ଯଦି ପ୍ରଗତି କରୁ, ତାହେଲେ ଏକମାତ୍ର ବିକଳ୍ପ ହେଲା ଭାରତକୁ ସମର୍ଥନ ଦେଇ, ଭାରତକୁ ସାଥିରେ ନେଇ ଚାଇନା ଯଦି ଗତି କରିବ, ତାହେଲେ ଯାଇ ଚାଇନାକୁ ପାଶ୍ଚାତ୍ୟ ରାଷ୍ଟ୍ରର ଯେଉଁ ଦୃଷ୍ଟି ନିଶ୍ଚିତ ପଡ଼ିବ। ଏବଂ ଜିମ୍ ଓନିଲ୍ଙ୍କର ଏହି କଥାକୁ ଯଦି ଆହୁରି ତର୍ଜମା କରାଯାଏ, ସମ୍ପ୍ରତି ଏକ ଖବର ଆସିଛି କି କୌଣସି ନା କୌଣସି ବାଟରେ ସୀମାରେ ଯେଉଁ ବିବାଦ ରହିଛି ଚାଇନା ଏବଂ ଭାରତର, ଏହାକୁ ସମାଧାନ କରିବା ଦିଗରେ ଉଭୟ ରାଷ୍ଟ୍ର ଏବେ ଆଗ୍ରହ ପ୍ରକାଶ କରିଥିବା ଦେଖାଯାଇଛି। ଏହାକୁ ନେଇ ମଧ୍ୟ ଅନ୍ତରାଷ୍ଟ୍ରୀୟ ଗଣମାଧ୍ୟମରେ କୁହାଯାଇଛି କି ଏବେ ଭାରତ ଏବଂ ଚାଇନାର ସମ୍ପର୍କ ଧୀରେ ଧୀରେ ସମାଧାନ ଆଡ଼କୁ ଗତି କରୁ ଏବଂ କୁହାଯାଉଛି କି ଯଦି ଏଭଳି ହୁଏ, ତାହେଲେ ସର୍ବପ୍ରଥମେ ପାଶ୍ଚାତ୍ୟ ରାଷ୍ଟ୍ରମାନଙ୍କର ମୁଣ୍ଡ ବଥେଇବା ଆରମ୍ଭ କରିବ। କାରଣ ଏ ଦୁଇ ଜଣ ହେଉଛନ୍ତି ଏମିତି ଏକ ଶକ୍ତିଶାଳୀ ଦେଶ ଏବଂ ଏସିଆରେ ଯଦି ଏ ଦୁଇ ଜଣ ଏକ ସାଙ୍ଗରେ ଠିଆ ହୋଇଯିବେ, ସମ୍ଭବତଃ ଅନେକ ଗୁଡ଼ିଏ ଅନ୍ତରାଷ୍ଟ୍ରୀୟ ରଣନୀତି ବା ରାଜନୀତି ସେମିତି ପରିବର୍ତ୍ତନ ହେବାକୁ ବାଧ୍ୟ ହେବ। ବର୍ତ୍ତମାନ ବିଶ୍ୱ ଯେଉଁ ସ୍ଥିତିରେ ଗତି କରୁଛି, ଏଥିରେ ବ୍ରିକ୍ସ ଦେଶରୁ ଭାରତ ଏବଂ ଚାଇନା ହିଁ ଏକ ଏମିତି ଦେଶ ଯେଉଁମାନେ ଅନ୍ତରାଷ୍ଟ୍ରୀୟ ରଣନୀତି ଏବଂ ରାଜନୀତିରେ ଯେକୌଣସି ମୋଡ଼ ବୁଲେଇବା ପାଇଁ ସକ୍ଷମ। କିନ୍ତୁ ଏ ଦୁଇ ଜଣଙ୍କର ଏକାଠି ଆସିବାର ଆବଶ୍ୟକତା ରହେ। ଏମିତି ନୁହଁ ଯେ କାଲି ଯଦି ଭାରତ ଚାଇନା ସହ ମିଶି କୌଣସି କାର୍ଯ୍ୟ କରେ, ଆମେରିକା ଏହାକୁ ବିରୋଧ କରିବ। ଆମେରିକା କହିବ ନା ଭାରତର ଆମେରିକା ପାଇଁ ଯାହା ଆବଶ୍ୟକତା ଥିଲା ତାହା ଖତମ ହୋଇଯାଇଛି, କାରଣ ଚୀନକୁ ପ୍ରତିରୋଧ କରିବା ପାଇଁ ଭାରତର ଆବଶ୍ୟକତା ଆମେରିକାକୁ ଥିଲା। ଏଭଳି କଥା ନୁହଁ। ଆମେରିକା ବ୍ୟାପାରିକ ଏବଂ ରଣନୈତିକ ଦୃଷ୍ଟିକୋଣରୁ ବେଶ ମଜବୁତ ଏବଂ ଆମେରିକାର ଦୃଷ୍ଟିକୋଣରେ ଏସିଆରେ ଆମେରିକାର ପ୍ରଭାବକୁ ରଖିବାକୁ ହେଲେ ଏଭଳି କିଛି ରାଷ୍ଟ୍ର ସହ ବନ୍ଧୁତ୍ୱର ଆବଶ୍ୟକତା ଆମେରିକାର ବି ରହିଛି। ଏଭଳି ସ୍ଥିତିରେ ପାଶ୍ଚାତ୍ୟ ରାଷ୍ଟ୍ରର ଯେଉଁ ଦବଦବା ଗୁଣ ପ୍ରତିରୋଧ କରିବାକୁ ହେଲେ ଏକା ଏକା ଯୁଦ୍ଧ ନ କରି ବା ଏକା ଏକା ରଣନୀତି ପ୍ରସ୍ତୁତ ନ କରି ଭାରତ ଏବଂ ଚାଇନା ଯଦି ଏକ ସାଙ୍ଗରେ ଆସନ୍ତି, ସମ୍ଭବତଃ ଅନେକ ପ୍ରକାରର ରଣନୀତି ଏବଂ ରାଜନୀତି ପରିବର୍ତ୍ତନ ହେବାର ସମ୍ଭାବନା ରହିଛି, ଯାହାକୁ ଅର୍ଥନୈତିକ ଦୃଷ୍ଟିକୋଣରୁ ଜିମ୍ ଓନିଲ୍ କହିବା ପାଇଁ ପଛେଇ ନାହାନ୍ତି। ତେବେ ବର୍ତ୍ତମାନ ପରିସ୍ଥିତିରେ ଏକଥା କେବେ ଘଟିବ, କେମିତି ଘଟିବ, ଘଟିବ କି ନାହିଁ, ତାହା ତ ପର କଥା। କାରଣ ଭାରତ ଏକ ଗଣତାନ୍ତ୍ରିକ ରାଷ୍ଟ୍ର, ଏଥିରେ ବିଧିବଦ୍ଧ ସରକାର ଏକ ଗଠନମୂଳକ ପନ୍ଥା ଆଚରଣ କଲାବେଳେ ଅନେକ ଗୁଡ଼ିଏ ବିଶ୍ଳେଷଣ କରି ହିଁ ଆଗାନ୍ତି। କିନ୍ତୁ ଚାଇନା ତ କମ୍ୟୁନିଷ୍ଟ ରାଷ୍ଟ୍ର ଏବଂ ଚାଇନା ସିଧାସଳଖ ଯେକୌଣସି ମୁହୂର୍ତ୍ତରେ ଯେକୌଣସି ଦେଶ ସହ ଯେତେ ବନ୍ଧୁତ୍ୱ ଥିଲେ ମଧ୍ୟ ଆକ୍ରମଣ କରିବାର ସମ୍ଭାବନା ରହିଛି। ତେଣୁ ସମ୍ଭବତଃ ଚାଇନା ଏବଂ ଭାରତ ଯଦି ଆଗକୁ ମିଳି କାମ କରନ୍ତି, ତାହେଲେ ମଧ୍ୟ ଭାରତ ଚାଇନା ଉପରେ ଏକ ସତର୍କ ଦୃଷ୍ଟି ନିଶ୍ଚିତ ରଖିବ। କାରଣ ଅତୀତରେ ଏମିତି ଅନେକ ଉଦାହରଣ ଭାରତ ପାଇଁ ଯଥେଷ୍ଟ ଚାଇନାକୁ ବୁଝିବା ପାଇଁ। ଏଭଳି କ୍ଷେତ୍ରରେ ଯଦି ବି ଆସନ୍ତାକାଲି ଉଭୟଙ୍କର ସମ୍ପର୍କ ଅତ୍ୟନ୍ତ ସାଧାରଣ ଏବଂ ସମତୁଲ ଅବସ୍ଥାରେ ଗତି କରେ, ତାହା ବି ଅନ୍ତରାଷ୍ଟ୍ରୀୟ ରଣନୈତିକ ପରିବର୍ତ୍ତନ କରିବା ପାଇଁ ଯଥେଷ୍ଟ। ତେଣୁ ବ୍ରିକ୍ସ ବୈଠକ ପରେ ପରେ କେଉଁ ଆଲୋଚନା ଏବଂ ଖାସ କରି ବିଭିନ୍ନ ଦେଶର ମୁଦ୍ରାକୁ ନେଇ କେଉଁ ଆଲୋଚନା ହେଉଛି, ତାହା ଜାଣିବାକୁ ବାକି ରହିଲା।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, ବୁଧେଶ୍ୱରୀ colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।